ସେବା ଫାଉଣ୍ଡେସନର ତୃତୀୟ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ରାହାଣ ପଞ୍ଚାୟତର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ସେବା ଫାଉଣ୍ଡେସନର ତୃତୀୟ ବାର୍ଷିକ ଉତ୍ସବ ରାହାଣ ହାଟ ପଡ଼ିଆଠାରେ ଅନୁଷ୍ଠିତ ହୋଇଛି। ସେବା ଫାଉଣ୍ଡେସନ ସଭାପତି ରଶ୍ମିରଞ୍ଜନ ପାତ୍ରଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଯୁବ ସମାଜସେବୀ ସଞ୍ଜୀବ ବିଶ୍ୱାଳ, ମୁଖ୍ୟ ବକ୍ତା ଭାବେ ସମାଜସେବୀ ସୁଶ୍ରୀ ସ୍ମିତା ଦାସ, ସମ୍ମାନିତ ଅତିଥି ଭାବେ ଅଭୟ କୁମାର ମାଝୀ, କେଦାର ଦଳେଇ, ରାହାଣ ଗ୍ରାମ ପଞ୍ଚାୟତ ସରପଞ୍ଚ ନଳିନୀ ପ୍ରଭା ପାଢ଼ୀ ପ୍ରମୁଖ ଯୋଗ ଦେଇଥିଲେ। ଏହି ଉପଲକ୍ଷେ ସମାଜରେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ହାସଲ କରିଥିବା ବ୍ୟକ୍ତିମାନଙ୍କୁ ସେବା ଫାଉଣ୍ଡେସନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସେବା ଫାଉଣ୍ଡେସନର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ରଶ୍ମିରଞ୍ଜନ ପାତ୍ର, ସଭାପତି, ସେବା ଫାଉଣ୍ଡେସନ। ଆଜି ସେବା ଫାଉଣ୍ଡେସନ ତରଫରୁ ସେବା ଫାଉଣ୍ଡେସନର ତୃତୀୟ ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଉଛି। ଜଗତସିଂହପୁର ଜିଲ୍ଲାର ଏକ ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଭାବେ ସେବା ଫାଉଣ୍ଡେସନ ଗଢ଼ି ଚାଲିଛି। ଆଜିକି 3 ବର୍ଷ ହେଲା ନିରନ୍ତର ଭାବେ ସେବା ଯୋଗାଇ ଆସିଛି। ଆଜି ତାର ତୃତୀୟ ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଉଛି। ଅସହାୟ, ନିରାଶ୍ରୟ, ବୃଦ୍ଧ, ବୃଦ୍ଧା, ମାନସିକ ବିକାରଗ୍ରସ୍ତ ରୋଗୀଙ୍କୁ ନିରନ୍ତର ସେବା ଯୋଗାଇ ଆସୁଛି ସେବା ଫାଉଣ୍ଡେସନ। ଆଜି ଓଡ଼ିଶାର ଅଗଣିତ ସ୍ୱେଚ୍ଛାସେବୀ ସଂଗଠନମାନଙ୍କୁ ଡାକି ସେଠି ସମ୍ମାନିତ କରାଯାଉଛି। ଓଡ଼ିଶାର 25ଟି ସ୍ୱେଚ୍ଛାସେବୀ ସଂଗଠନ ଏବଂ ରକ୍ତଦାତ୍ରୀ, ବରିଷ୍ଠ ଶିକ୍ଷକ ଓ ବୁଦ୍ଧିଜୀବୀମାନଙ୍କୁ ଏଠି ସମ୍ମାନିତ କରାଯାଉଛି ସେବା ଫାଉଣ୍ଡେସନ।
ନା ଟିକେ କହିବେ, ଡେଜିଗ୍ନେସନ୍ କହିବେ, କ'ଣ ଆଜି କାର୍ଯ୍ୟକ୍ରମ ଆପଣଙ୍କର ହେଇଛି, କ'ଣ ହେଇଛି ସେ ବିଷୟରେ କହିବେ।
ଅଭୟ କୁମାର ମାଝୀ, ରାହାଣ ଗ୍ରାମ ପଞ୍ଚାୟତର ସମିତି ସଭ୍ୟାଙ୍କ ପ୍ରତିନିଧି।
କ'ଣ ଆଜି କାର୍ଯ୍ୟକ୍ରମ ସେବା ଫାଉଣ୍ଡେସନ?
ଆଜି ସେବା ଫାଉଣ୍ଡେସନର ଯେଉଁ ତୃତୀୟ ବାର୍ଷିକ ଉତ୍ସବଟି ଅନୁଷ୍ଠିତ ହେଉଛି, ମାନେ ଦେଖନ୍ତୁ, ଏଇ ଯେଉଁ ସେବା ଫାଉଣ୍ଡେସନ ଆଜି ଆମ ଏ ଅଞ୍ଚଳରେ, ଆମ ଖାଲି ପଞ୍ଚାୟତ ନୁହେଁ କି ଆମ ଏ ବ୍ଲକ ନୁହେଁ କି ଜିଲ୍ଲା ନୁହେଁ, ବର୍ତ୍ତମାନ ରାଜ୍ୟ ସ୍ତରରେ ଅତି ସୁନ୍ଦର କାର୍ଯ୍ୟ କରୁଛନ୍ତି, ଯାହାକି ଅତି ପ୍ରଶଂସନୀୟ ହୋଇପାରିଛି। ସମସ୍ତେ ଏମାନଙ୍କ କାର୍ଯ୍ୟକୁ ଅନୁସରଣ କରୁଛନ୍ତି। ଏମାନେ ବିଲକୁଲ ଦୃଷ୍ଟାନ୍ତ ଅନ୍ୟମାନଙ୍କ ପାଇଁ ସାଜିଛନ୍ତି।
କେବଳ ଆମର ପରିବାର ପ୍ରତିପୋଷଣ ପାଇଁ ନୁହଁ।